ଅନେକ ପ୍ରବଚନ, ନୀତିକଥା ଓ ଲୋକକଥାକୁ ନେଇ ସାରଳା ମହାଭାରତ ରଚିତ। ଏଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ସେହିପରି କିଛି ଘଟଣା ଘଟିଲେ ଲୋକଙ୍କ ମୁହଁରୁ ଆପଣା ଛାଇ ସେହି ପ୍ରବଚନ ଓ ଲୋକକଥା ସବୁ ଆସିଯାଏ। ଆଜିର ଅଧ୍ୟାୟରେ ଏହି ପ୍ରବଚନ ଲୋକକଥା ଗୁଡ଼ିକୁ ଆମେ ଜାଣିବା। ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ଗାନ୍ଧାରୀକୁ ବର ନାହିଁ। ବର ଓ କନ୍ୟାର ବିବାହ ଯଦି ନିର୍ଦ୍ଦିଷ୍ଟ ହୋଇ ନ ପାରିଲା, ତେବେ ଏହି ପ୍ରବଚନଟି ଲୋକମୁଖରୁ ଶୁଣିବାକୁ ମିଳେ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ଉଭୟ ଅଶୁଭ ତିଥିରେ ଜନ୍ମ ହୋଇଥିବାରୁ ସେମାନଙ୍କୁ ଯେଉଁ ବର ଓ କନ୍ୟା ବିବାହ କରିବାକୁ ଯାଉଥିଲେ, ସେମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ସାରଳା ଦାସ ତାଙ୍କ ମହାଭାରତର ଆଦି ପର୍ବରେ ଲେଖିଛନ୍ତି, ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ 108 କନ୍ୟା ଏବଂ ଗାନ୍ଧାରୀକୁ ବିବାହ କରିବାକୁ ଯାଇ 22 ବର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବିବାହ ପାଇଁ ଏ ଦୁହିଁଙ୍କୁ କନ୍ୟା ଓ ବର ମିଳିନାହିଁ। ତେଣୁ କବି କହିଛନ୍ତି, ଧୃତରାଷ୍ଟ୍ର କଇଁ ନାହିଁ କନ୍ୟା, ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାରୁ ଝଗଡ଼ା ସୃଷ୍ଟି ହୋଇ ବିରାଟ ରୂପ ନେଲେ ଓଡ଼ିଆମାନେ ଏହି କଥା କହିଥାନ୍ତି। ଝିମିଟି ଖେଳ, ଯାହାକୁ ବର୍ତ୍ତମାନର କବାଡ଼ି ଖେଳ ବୋଲି କୁହାଯାଏ। ଏହି ଖେଳ କୌରବ ଓ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ହେଉଥିଲା, କୌରବମାନେ ସବୁବେଳେ ହାରୁଥିଲେ। ବାରମ୍ବାର ହାରୁଥିବାରୁ ସେମାନେ ଲଜ୍ଜିତ ହୋଇ ପ୍ରତିଶୋଧ ନେବାର ସୁଯୋଗରେ ଥିଲେ, ଆଉ ତାଙ୍କୁ ମଧ୍ୟ ସୁଯୋଗ ମିଳିଯାଉଥିଲା। ଶକୁନିର ବୁଦ୍ଧିରେ ଯେତେବେଳେ କୌରବମାନଙ୍କୁ ରାଜଚ୍ୟୁତ କରାଯାଇଥିଲା, ସେତେବେଳେ ମହାଭାରତ ପରି ବିରାଟ ଯୁଦ୍ଧର ଆରମ୍ଭ ହୋଇଥିଲା। ତେଣୁ ସାରଳା ଦାସ ଲେଖିଛନ୍ତି ଯେ ସାମାନ୍ୟ ଝିମିଟି ଖେଳରୁ ହିଁ ଏହି ମହାଭାରତ ଯୁଦ୍ଧ ହୋଇଥିଲା। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଅନେକ ଦୋଷ ଥିବା ସତ୍ତ୍ୱେ ନୀରବ ରହିବା ଓ ଅସହାୟ ହୋଇ ପ୍ରତିବାଦ କରିବା ଫଳରେ କିଛି ଅଘଟଣ ଘଟିଲେ ଏହି କଥାଟି ବ୍ୟବହାର ହୋଇଥାଏ। ଗଙ୍ଗା ଶିବଙ୍କୁ ବିବାହ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ସେ ବିବାହ କରିବାକୁ ବାଧ୍ୟ ହୋଇଥିଲେ ଶାନ୍ତନୁଙ୍କୁ, ଯିଏକି ଶିବଙ୍କ ଅଙ୍ଗଭୂଷଣ ଧାରଣ କରିଥିଲେ। ବିବାହ ପୂର୍ବରୁ ସେ ସର୍ତ୍ତ ରଖିଥିଲେ ଯେ ସେ ନିଜ ଇଚ୍ଛାରେ ଯାହା କରିବେ, ଶାନ୍ତନୁ ତାକୁ ବିରୋଧ କରିବେ ନାହିଁ। ଯଦି ବିରୋଧ କରିବେ, ତାହେଲେ ସେ ତାଙ୍କୁ ତ୍ୟାଗ କରିବେ। ନିଜ ସର୍ତ୍ତକୁ ଆଖି ଆଗରେ ରଖି ଗଙ୍ଗା ଶାନ୍ତନୁଙ୍କୁ ଅନେକ ମାନସିକ କଷ୍ଟ ଦେବାକୁ ଲାଗିଲେ। ସମସ୍ତ ସୀମା ଲଙ୍ଘନ କରି ସେ ନିଜର ଗର୍ଭଜାତ 6 ଗୋଟି ପୁତ୍ରଙ୍କୁ ହତ୍ୟା କରିବାକୁ ପଛଘୁଞ୍ଚା ଦେଲେ ନାହିଁ। ସପ୍ତମ ପୁତ୍ରକୁ ହତ୍ୟା କରିବାକୁ ଗଲାବେଳେ ଶାନ୍ତନୁ ଏହାକୁ ବିରୋଧ କରି ଗଙ୍ଗାଙ୍କୁ ଗାଙ୍ଗୀ କହି ତିରସ୍କାର କଲେ। ସାରଳା ଦାସ ଆଦି ପର୍ବରେ ଲେଖିଛନ୍ତି, ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଲାଇ ନ ଥାଇ, ଗାଙ୍ଗୀ ବୋଇଲୁ ତୁ, ଯାଉଛି ମୁଁ ବ୍ରତ ପୁରଇ। ମନ ଜାଣେ ପାପ, ମା ଜାଣେ ବାପ। ଜଣେ ଯେଉଁ ପାପ କରିଥାଏ, ତାର ମନ ତାହା କେବଳ ଜାଣେ। ସେମିତି ସନ୍ତାନର ପିତା କିଏ, ତାର ମା କେବଳ ଏହା ହିଁ କହିପାରିବ। ଯେହେତୁ ସବୁ କଥା ସମସ୍ତଙ୍କୁ ଜଣା ନଥାଏ, କୌଣସି କଥା ଜାଣିବା ପାଇଁ ଜାଣିଥିବା ଲୋକଙ୍କୁ ଯେତେବେଳେ ପଚରା ଯାଇଥାଏ, ସେତେବେଳେ ଏହି ପ୍ରବଚନଟି କୁହାଯାଇଥାଏ। ରାଜସଭାରେ ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କୁ ବସହ ପବନପୁତ୍ର ବୋଲି ସମ୍ବୋଧନ କରୁଥିବାରୁ ଭୀମଙ୍କୁ ଖୁବ୍ ବାଧେ। ଭୀମ ନୀରବ ରହିଲେ ବି ଦୁର୍ଯ୍ୟୋଧନକୁ ଅପମାନିତ କରିବାର ବାଟ ଖୋଜେ। ଯେତେବେଳେ କୃଷ୍ଣଙ୍କୁ ସେ ସମସ୍ତ କଥା କହିଛନ୍ତି, ସେତେବେଳେ ଦୁର୍ଯ୍ୟୋଧନକୁ ଗୋଲକପୁତ୍ର କହିବାକୁ ଶ୍ରୀକୃଷ୍ଣ ଭୀମକୁ କହିଛନ୍ତି। ଗୋଲକପୁତ୍ର ଅର୍ଥ ହେଉଛି ବିଧବାର ସନ୍ତାନ ଏବଂ ତାର ଆଉ ଗୋଟେ ଅର୍ଥ ହେଉଛି ସାହାଡ଼ା ଗଛର ସନ୍ତାନ। ତେଣୁ ଯେତେବେଳେ ଭୀମ ଦୁର୍ଯ୍ୟୋଧନକୁ ଗୋଲକପୁତ୍ର କହି ସମ୍ବୋଧନ କରିଛନ୍ତି, ଦୁର୍ଯ୍ୟୋଧନକୁ ଏହା ଖୁବ୍ ବାଧିଛି ଓ ସେ ଗୋଲକପୁତ୍ରର ରହସ୍ୟ ଜାଣିବାକୁ ଚାହିଁଛନ୍ତି। ଏ ରହସ୍ୟ ସମ୍ବନ୍ଧରେ ମାତା ଗାନ୍ଧାରୀ ହିଁ କେବଳ କହିପାରିବେ ବୋଲି ସେ ଭାବୁଛନ୍ତି। ଆଦି ପର୍ବରେ ସାରଳା ଦାସ ଲେଖିଛନ୍ତି, ମନ ହିଁ ସେ ଜାଣହିଁ ମୋ ହୃଦୟରେ ଯେତେ ପାପ, ମାତା ହିଁ ସେ ଜାଣଇ ପୁତ୍ରର ଯେତେ ପାପ। ଭଗବାନଙ୍କ ଗଧପାଦ ଧରିବା। କାର୍ଯ୍ୟ ହାସଲ ପାଇଁ କୌଣସି ନୀଚ ଜନର ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଲେ ଏହି କଥାଟି କୁହାଯାଇଥାଏ। କଂସର ଶ୍ୱଶୁର ଜରାସନ୍ଧ ଲକ୍ଷେ ରାଜାଙ୍କୁ ବନ୍ଦୀ ରୂପେ ରଖିଥିଲେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଏହି ରାଜାମାନେ ଯୋଗ ଦେବା ପାଇଁ ତାଙ୍କୁ ଉଦ୍ଧାର କରିବା ଦରକାର ପଡ଼ିଲା। ଏଥିପାଇଁ ଜରାସନ୍ଧଙ୍କ ବଧ ନିହାତି ଆବଶ୍ୟକ ବୋଲି ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନ ଭୀମଙ୍କୁ ଧରି ଜରାସନ୍ଧପୁରକୁ ବ୍ରାହ୍ମଣ ବେଶରେ ଗଲେ। ଜରାସନ୍ଧର ଦ୍ୱାର ରଖିଥିଲା ଏକ ଗଧ। ଶତ୍ରୁକୁ ଜାଣିବା ପାଇଁ ସେ କ'ଣ କରେ ନା ଉଚ୍ଚ ସ୍ୱରରେ ରାବ କରି ସମସ୍ତଙ୍କୁ ସତର୍କ କରେଇ ଦିଏ। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ଓ ଭୀମକୁ ଧରି ଯାଇଛନ୍ତି, ଗଧ ଉଚ୍ଚ ସ୍ୱରରେ ଗର୍ଜନ କରିବାକୁ ଲାଗିବାରୁ ଶ୍ରୀକୃଷ୍ଣ ତାର କଣ୍ଠରୋଧ କରିଥିଲେ। ଗଧ ନୀରବ ରହି ଭିତରକୁ ଯିବାକୁ ଦେଇଥିଲା, କିନ୍ତୁ ଏଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଚାହିଁଥିଲା ତାର ପାଦ ଧରିବାକୁ ଏବଂ ଶ୍ରୀକୃଷ୍ଣ ମଧ୍ୟ ତାର ପାଦ ଧରିଥିଲେ। ସଭା ପର୍ବରେ କବିଙ୍କ ଭାଷାରେ, ୟଶନେକ ବିଚାରିଲେ ଦେବ ଦାମୋଦର, ଗନ୍ଧର୍ବ ଚରଣ ଦେବ ଛୁଇଁଲେ ବାମକର। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ଗୋଟେ ପଦାର୍ଥ ହରାଇବା ପରେ ସେହିପରି ଅନ୍ୟ ଏକ ପଦାର୍ଥ ପ୍ରାପ୍ତ ହେଲେ ଏହି ପ୍ରବଚନଟି ପ୍ରୟୋଗ କରାଯାଇଥାଏ। ବିବାହ ପୂର୍ବରୁ କୁନ୍ତୀ ଦୁର୍ବାସା ଦେଇଥିବା ଜପମାଳାକୁ ପରୀକ୍ଷା କରିବାକୁ ଯାଇ ଏକ ପୁତ୍ରର ଜନନୀ ହୋଇଥିଲେ। ଅବିବାହିତ ହୋଇଥିବାରୁ ସେ ତାଙ୍କ ନିଜ ପୁତ୍ରକୁ ପରିତ୍ୟାଗ କରିଥିଲେ। ସେ ପୁତ୍ର ଥିଲା କର୍ଣ୍ଣ। ମହାଭାରତ ଯୁଦ୍ଧରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଓ ପାଣ୍ଡବମାନଙ୍କ ବିପକ୍ଷରେ ଥିଲେ। ତାଙ୍କୁ ନିଜ ଭାଇ ଅର୍ଜୁନଙ୍କ ସହ ଯୁଦ୍ଧ କରିବାକୁ ପଡ଼ିଥିଲା। ତେଣୁ ପରାକ୍ରମୀ ଦୁହେଁ ଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରୁ ଜଣେ ତ ନିଶ୍ଚୟ ନିହତ ହେବ। ତେଣୁ ଯୁଦ୍ଧରେ ଅର୍ଜୁନ ଓ କର୍ଣ୍ଣଙ୍କ ମଧ୍ୟରୁ ଜଣେ ନିହତ ହେଲେ ବି କୁନ୍ତୀଙ୍କର ପୁତ୍ର 5ରୁ କମ୍ ନଥିଲା। ସାରଳା ମହାଭାରତରେ ଉଦ୍ଯୋଗ ପର୍ବରେ ଅଛି, ଯାହା ଯୁଦ୍ଧ ପୂର୍ବରୁ କୁନ୍ତୀ କର୍ଣ୍ଣକୁ କହିଥିଲେ। କୌନ୍ତେୟ ବୋଇଲେ, ତୁ ଯେବେ ଅର୍ଜୁନକୁ ମାରିବୁ ସମରେ, ଶେଷେ ପଞ୍ଚପୁତ୍ର ହୋଇବ ମୋହରେ। ଅର୍ଜୁନ ଯେବେ ତତେ ମାରଇ ପ୍ରମାଦେ, ସେହି ପଞ୍ଚପୁତ୍ର ମୋର ହୋଇବ ଯେ ହାଦେ। ଆଦିକବି ସାରଳା ଦାସଙ୍କ ପ୍ରତିଟି ରଚନାରେ ସ୍ୱଦେଶ ପ୍ରୀତିର ପରିଚୟ ମିଳେ। କାବ୍ୟ ସାହିତ୍ୟରେ ବର୍ଣ୍ଣନାତ୍ମକ ଶିଳ୍ପ କୌଶଳର ଆଦି ପ୍ରବର୍ତ୍ତକ ରୂପେ କବି ସାରଳା ଦାସଙ୍କର ବର୍ଣ୍ଣନା ନୈପୁଣର ପରିଚୟ ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରଥମେ ମହାଭାରତରେ ହିଁ ଦେଖିବାକୁ ମିଳିଥାଏ। ଆଜି ପାଇଁ ଏତିକି। ଆଉ କିଛି ନୂଆ ନୂଆ ଅଧ୍ୟାୟକୁ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।